ସାର୍, ଆଜି କ'ଣ ସବୁ ହେଇଥିଲା?
ଆଜି ଦେଖିବେ, ଆଜି ବିଳାଶୁଣୀ ପଞ୍ଚାୟତର ଗୋଟେ କର୍ମୀ ସମ୍ମିଳନୀ କରିଥିଲୁ। ସମସ୍ତେ ଆମର ହେଉଛି ବିଜୁ ଜନତା ଦଳର ଲୋକ। ପଞ୍ଚାୟତ ସାରା ସେଠି 1100 ଭୋଟ ମୁଁ ଲିଡ଼୍ କରିଥିଲି। ଏଥରକ ଆହୁରି ଅଧିକା ଭୋଟ ଆମେ ଲିଡ଼୍ କରିବୁ ବିଜୁ ଯେଉଁ ଶଙ୍ଖ ଦଳର। କିନ୍ତୁ ତାଙ୍କ ଭିତରେ କିଏ ମନମାଳିନ୍ୟ ଥିଲା। ସେ ସମସ୍ତେ ଭାବୁଥିଲେ ଯେ କିଏ କାହାକୁ ଭୋଟ ଦେଇ, ତାଙ୍କ ଭିତରେ ଯେଉଁ ମତ ପାର୍ଥକ୍ୟ ଥିଲା। ଆଉ ସେଇଥିପାଇଁ ଆମେ ସମସ୍ତେ ଏକତ୍ର ହେଇଥିଲୁ। ସମସ୍ତେ ଏକ ସ୍ୱରରେ କହିଲେ, ଯଦି କିଛି ମତ ପାର୍ଥକ୍ୟ ଅଛି, ଆଜି ଆମେ ଏଠି ଶପଥ କରୁଛୁ, ଆଉ କିଛି ରହିବ ନାହିଁ। ଆମେ ସମସ୍ତେ ଆଜିଠାରୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଶଙ୍ଖ ଦଳରେ ଏବଂ ଆପଣଙ୍କୁ ସାହାଯ୍ୟ କରିବୁ। ଆପଣ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ। ଆଜି ଆମେ ଏଇ ବଚନ ଦେଉଛୁ ଏବଂ ସମସ୍ତେ ଏକତ୍ର ହେଇ ଏହାକୁ ସମର୍ଥନ କଲେ ଏବଂ ସେଥିପାଇଁ ଗୋଟେ 7 ଜଣିଆ କମିଟି ଆମେ ଗଠନ କଲୁ। ଆଜିଠାରୁ ଯେଉଁ କାର୍ଯ୍ୟକ୍ରମ ହେବ, ସେ ଅନୁଦାନ ଖର୍ଚ୍ଚ ହେଉ, ପଞ୍ଚାୟତ ପଇସା ହେଉ, ମୋ ଲ୍ୟାଣ୍ଡ ବା ବିଧାୟକର ଅନୁଦାନ ପାଣ୍ଠି ହେଉ ଏବଂ ସାଙ୍ଗଠନିକ କାର୍ଯ୍ୟ, ସମସ୍ତ କାର୍ଯ୍ୟ ଏଇ ଗୋଟିଏ 7 ଜଣିଆ କମିଟି କରାଗଲା। ସେ 7 ଜଣିଆ କମିଟିରେ ଯେଉଁମାନେ ସଭ୍ୟ ରହିଲେ, ସେ ପ୍ରତି ମାସରେ ଦୁଇଥର, ଦ୍ୱିତୀୟ ବୁଧବାର, ଚତୁର୍ଥ ବୁଧବାର ଏକାଠି ବସିବେ, ସମସ୍ତ ବିଷୟ ଆଲୋଚନା କରିବେ। ଯାହା କାର୍ଯ୍ୟକ୍ରମ ଖସଡ଼ା ଅଛି, କେମିତି ହେଇଗଲା, ତାକୁ ସୁରୁଖୁରୁରେ ଚାଲିଛି କି ନାହିଁ ତାକୁ ଅନୁଧ୍ୟାନ କରିବେ ଏବଂ ଆଗାମୀ ଦିନର କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ସଂଗଠନ କେମିତି ସୁଦୃଢ଼ ହେବ ତାକୁ ସବୁ ସେମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ଯଦି
ସାର୍, ଗାଁରେ ସବୁ ଆଜି 15 ବର୍ଷ ହେଲା ପ୍ରାୟ ଜାଗାରେ ବହୁତ ଜିନିଷ ଉନ୍ନତି କରାଯାଇଛି। ଆପଣ ପ୍ରାୟ ସବୁ ଜାଗାରେ ବି କୁହନ୍ତି ଏଠି ବିରୋଧୀ ନାହାନ୍ତି। ତ ସଂଗଠନ ଆଗରୁ ମଜବୁତ ଅଛି ନା ଏବେ ମଜବୁତ
ନା, ସଂଗଠନ ଆମର ବିରୋଧୀ ନାହାନ୍ତି, ଏହା ସତ୍ୟ। ଆଜି ଆମେ କାହିଁ ବସିଥିଲୁ? ବିରୋଧୀ ନାହାନ୍ତି, କିନ୍ତୁ ଆମରି ଭିତରେ କିଛି ମତ ପାର୍ଥକ୍ୟ ରହିଛି। ସେଇ ସବୁ ସମାଧାନ କରିବା ପାଇଁ ଏକାଠି ବସିଛୁ। ଯଦି ଆମେ ସପୋଜ ଆମେ ଯାହା ଆମେ ଦେଖୁଛୁ, ଏ ଯେଉଁ ପଞ୍ଚାୟତ ନିର୍ବାଚନରେ 45ଟା ପଞ୍ଚାୟତରୁ ଆମେ ପ୍ରାୟ 45ଟାକୁ ଜିତିବୁ ନିଆଳୀ ନିର୍ବାଚନ ମଣ୍ଡଳୀ, ଯେହେତୁ ବିରୋଧୀ ନାହାନ୍ତି। କିନ୍ତୁ ଆମ ଭିତରେ ଯେଉଁ ମତ ପାର୍ଥକ୍ୟ ରହିଛି, କାଳେ ଭବିଷ୍ୟତରେ ସେଇ ତାର କୌଣସି କୁପ୍ରଭାବ ପଡ଼ିବ, ତାକୁ ଦୂର କରିବା ପାଇଁ ଆମ ପାଖରେ ଯଥେଷ୍ଟ ସମୟ ଅଛି। ଆମେ ଏଇ ସମୟ ଭିତରେ ଆମେ କେତେ ଗୁଡ଼ିଏ ପଞ୍ଚାୟତ ସାରି ସାରିଲୁଣୁ ଏବଂ ଆଜି ମଧ୍ୟ ବିଳାଶୁଣୀ ସରିଲା। ପୁଣି ଆପଣଙ୍କର ଅଛି 6 ତାରିଖରେ ଆପଣଙ୍କର ଡିବିରି ପଞ୍ଚାୟତ ଅଛି, ଆଉ ଅନ୍ୟ ଗୁଡ଼ିଏ ସରିଗଲାଣି। ଆଉ ଯେଉଁଠି ଯାହା ଟିକେ ଟିକେ ଅଛି, ଆମେ ତାକୁ ନିର୍ବାଚନ ଆସିବା ପୂର୍ବରୁ 4 ମାସ ଆଗରୁ ସମସ୍ତ କାର୍ଯ୍ୟ ସମାଧାନ କରିଦେବୁ ଏବଂ ସବୁ ପଞ୍ଚାୟତ ଜିତିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ଏଥିରେ ପ୍ରମାଣ କରି ଦେଖାଇ ଦେବୁ। ଆଉ ସବୁଯାକ ପଞ୍ଚାୟତ ଏବଂ ସବୁଯାକ ଜିଲ୍ଲା ପରିଷଦ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ।
ସାର୍, କହିବେ କି ଯେଉଁ କାମ ଗୁଡ଼ାକ ବି କିଛି ଅଧା ପନ୍ତରିଆ ରହିଛି, କିଛି କାମ ବି ରହିଛି ହେବା ପାଇଁ ନୂଆ?
ହଁ, ଆଜି ଏଇ ଗୋଟିଏ ପଞ୍ଚାୟତ ଦେଇଛୁ। ବର୍ତ୍ତମାନ ଯେହେତୁ ଆପଣ ଜାଣିଛନ୍ତି କରୋନା ଥିଲା ଏବଂ ଆମେ ମଧ୍ୟ ଘରୁ ବାହାରୁ ନଥିଲୁ, ବ୍ଲକ ମଧ୍ୟ ଆସିପାରୁନଥିଲୁ। ବର୍ତ୍ତମାନ ସମସ୍ତେ ଘରୁ ବାହାରିଲେଣି ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଲାଣି ଏବଂ ସବୁ କଟକଣା ଘୁଚିଗଲାଣି। ଏଥର ନିଶ୍ଚିତ ମାର୍ଚ୍ଚ ଖରା କମିଲା ପରେ ଯେଉଁ କାର୍ଯ୍ୟ ରହିଛି ଅଧା, ତା ସମ୍ପୂର୍ଣ୍ଣ ହେବ ଏବଂ ତାକୁ ଆମେ ସୁରୁଖୁରୁରେ ସାରିବା ପାଇଁ ସମସ୍ତ ପଦକ୍ଷେପ ନେବୁ।
NK Media. NK Media. Like, share and subscribe.